ପିଲାମାନେ, ପୁଣି ଥରେ ଆମ ଚାଟଶାଳି ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ କ ଠାରୁ ଠ ପର୍ଯ୍ୟନ୍ତ ଶିଖିଥିଲେ। ଏବେ ଆମେ ଶିଖିବା ଡ ଠାରୁ ଆଗକୁ। ଡ, ଡରୁ ମୁଁ ଆରମ୍ଭ କରୁଛି। ତୁମେ ଖାତା ପେନସିଲ୍ କାଢ଼ି ବସ ଏବଂ ସମସ୍ତେ ପ୍ରସ୍ତୁତ ହୁଅ ଲେଖିବା ପାଇଁ। ମୋ ସହିତ ଲେଖ। ଏଥରକ ଆରମ୍ଭ କର। ଡ, ଡ। ମୁଁ ଲେଖୁଛି, ଧୀରେ ଧୀରେ ଲେଖ ମୋ ସହିତ। ଡ ଲେଖୁଛ? ଖାତା ପେନସିଲ୍ କାଢ଼ିଛ ତ? ଲେଖ ଡ, ମୋ ସହିତ ଲେଖ ଆରାମରେ, ଧୀରେ ଧୀରେ ଲେଖ। ମୁଁ ଧୀରେ ଧୀରେ ଲେଖୁଛି, ତମେ ଦେଖ, ଦେଖିକି ଲେଖ। ଡ କେମିତି ଲେଖିବ ମୁଁ ଲେଖୁଛି, ସେମିତି ମଡ଼େଇବ। ଡ ଲେଖ। ଡ ଲେଖିଲ? ଡ ଲେଖ, ସୁନ୍ଦର ଭାବରେ ଲେଖ। ନିଜ ଖାତାରେ, ହସ୍ତାକ୍ଷର ଖାତାରେ ସୁନ୍ଦର ଭାବରେ ଲେଖ ଡ। ଆଉ ଥରେ ଲେଖୁଛି ମୁଁ, ବଡ଼ ବଡ଼ କରି ଲେଖ। ଆସ୍ତେ ଆସ୍ତେ ମୋ ସାଙ୍ଗରେ ଲେଖ, ମୋ ସହିତ ଲେଖ ଧୀରେ ଧୀରେ। ଡ, ଡ ଲେଖ। ଡ ଲେଖିଲ? ଲେଖ ଡ ଲେଖ, ମୋ ସହିତ ଲେଖ। ଡ, ଡ, ଡ ଲେଖିଲ? ମୋ ସହିତ ଲେଖିଲ ଡ। ଏବେ ଲେଖିବା ଢ। ଡ ପରେ ଢ। ଢ ଦେଖ କେମିତି ଲେଖା ହେଉଛି, ମୋ ସହିତ ଲେଖ, ଧୀରେ ଧୀରେ ଲେଖ। ଢ, ଢ ଲେଖିଲ? ମୋ ସହିତ ଲେଖ। ଢ ଲେଖିଲ? ଢ ଲେଖିଲ? ମୋ ସହିତ ଲେଖ। ଢ, ଢ ଯେ ଲେଖୁଛି ସେମିତି ଲେଖ। ଢ ସୁନ୍ଦର ଭାବେ ଲେଖ। ଢ ଆସ୍ତେ ଆସ୍ତେ ଲେଖ, ସୁନ୍ଦର ଅକ୍ଷର ହେବ, ଅକ୍ଷର ବି ସିଧା ହେବ। ଢ ଲେଖିଲ? ଆଉ ଥରେ ଲେଖୁଛି, ଧ୍ୟାନ ଦେଖ, କୁହ ମୋ ସାଙ୍ଗରେ, ମୋ ସାଙ୍ଗେ କୁହ ଏବଂ ଲେଖ ଧୀରେ ଧୀରେ। ଢ ଲେଖିଲ? ଲେଖ ଢ। ଢ ଲେଖିଲ? ଲେଖ କେମିତି ଲେଖା ହେଉଛି। ଢ, ଢ ଲେଖିଲ? ଲେଖ ଢ, ଲେଖ ଢ, ଢ ଲେଖ ମୋ ସାଙ୍ଗରେ। ଢ, ଢ ଲେଖିଲ? ଏବେ ଲେଖିବା ଣ। ଡ, ଢ, ଣ। ଣ ଲେଖିବା। ଣ କେମିତି ଲେଖିବା ଦେଖ। ଣ, ଣ, ଣ ଲେଖ, କେମିତି ଲେଖା ହେଉଛି ଣ। ଣ ଲେଖ। ଣ ଧୀରେ ଧୀରେ ଲେଖ, ଧୀରେ। ଣ ହେଲା ଣ। ଧୀରେ ଧୀରେ ଲେଖ ମୋ ସାଙ୍ଗରେ। ଣ, ଣ ଲେଖ ମୋ ସାଙ୍ଗରେ। ଣ, ଣ ଲେଖିଲ? ମୁଁ ଆଉ ଥରେ ଲେଖୁଛି, ଧୀରେ ଧୀରେ ମୋ ସାଙ୍ଗେ ଲେଖ। ଣ, ଣ ଲେଖ ଏବଂ କୁହ। ଣ ଲେଖିଲ? ଣ ଲେଖ। ଣ, ଣ ଲେଖ ମୋ ସାଙ୍ଗରେ, ଆସ୍ତେ ଆସ୍ତେ ଲେଖ। ଣ, ଣ ଲେଖି ସାରିଲ? ଏବେ ଲେଖିବା ତ। ତ ଲେଖିବା।
ଣ ସରିଲା, ତ। ତ, ତ ଲେଖ। ତ ଧୀରେ ଧୀରେ ଲେଖ ମୋ ସାଙ୍ଗରେ। ତ, ତ, ତ ଲେଖ ମୋ ସାଙ୍ଗରେ। ତ ଧୀରେ ଧୀରେ ଲେଖ ମୋ ସାଙ୍ଗରେ। ତ ଲେଖ, ତ, ତ ଲେଖ। ଲେଖିଲ? ଆଉ ଥରେ ଲେଖୁଛି, ଦେଖ କେମିତି ଲେଖା ହଉଛି। ତ, ତ ଲେଖ ମୋ ସାଙ୍ଗରେ। ତ ଏବଂ ମୁହଁ କୁହ। ତ ନିଜେ କହିବ ଏବଂ ଲେଖିବ ଧୀରେ ଧୀରେ। ତ ତମେ କହିବ ଏବଂ ଲେଖିଲେ ମନେ ରହିବ ଏବଂ ଅକ୍ଷର ବି ସୁନ୍ଦର ହେବ। ତ, ତ ଲେଖିଲ? ତ ଲେଖ। ତ, ତ ପରେ ଏବେ ଆମେ ଲେଖିବା ଥ। ଥ ଲେଖ। ଥ, ଥ ଲେଖ। କେମିତି ଲେଖୁଛି ଧୀରେ ଧୀରେ। ଥ ଲେଖିଲ? ଥ, ଥ, ଥ ଲେଖ। କେମିତି ଲେଖୁଛି? ଥ, ଥ, ଥ। ବହୁତ ସହଜ ଥ। ଆଉ ଥରେ ଲେଖୁଛି, ନିଜେ କୁହ ଏବଂ ଲେଖ। ଥ, ଥ, ଥ ଲେଖିଲ? ବହୁତ ସହଜ। ଥ, ଥ, ଥ ଲେଖିଲ? ସୁନ୍ଦର ଭାବରେ ଲେଖ। ଥ ବହୁତ ସହଜ। ଏବେ ଆମେ ଲେଖିବା ଦ। ଦେଖ ଦ କେମିତି ଲେଖା ହଉଛି। ଦ, ଦ, ଦ ବହୁତ ସହଜ। ଧୀରେ ଧୀରେ ଲେଖ। ଦ, ଏ, ଦ, ଦ, ଦ ଲେଖିଲ? ହସ୍ତାକ୍ଷର ଖାତାରେ ଲେଖିଲେ ଅକ୍ଷର ସିଧା ହେବ ଏବଂ ସୁନ୍ଦର ହେବ। ଧୀରେ ଧୀରେ ଲେଖ ମୋ ସାଙ୍ଗରେ। ଦ ଲେଖିଲ? ଲେଖ ଦ, ଦ ଲେଖ ମୋ ସାଙ୍ଗରେ। ଦ, ଦ ଲେଖିଲ? ଦ। ମୁଁ ଆଉଥରେ ଲେଖୁଛି ଦ। ଦେଖ ସମସ୍ତେ ସୁନ୍ଦର ଭାବରେ ଲେଖ। ଆସ୍ତେ ଆସ୍ତେ ମୋ ସାଙ୍ଗରେ ଲେଖ। ଦ, ମୋ ସାଙ୍ଗରେ ଲେଖ। ଦ, ସୁନ୍ଦର ଦ ଲେଖ, ସୁନ୍ଦର ଭାବରେ ଦ ଲେଖିଲ? ଲେଖ ଦ ଲେଖ, ଦ ଲେଖ ସୁନ୍ଦର ଭାବରେ ମୋ ସାଙ୍ଗେ ଲେଖ। ଦ, ଦ ହେଇଗଲା। ଏବେ ଆମେ ଛଅଟା ଅକ୍ଷର ଶିଖିଲେ। ମୁଁ ଛଅଟା ଅକ୍ଷରକୁ ଆଉଥରେ ଲେଖୁଛି, ତମେ ସବେ ମୋ ସହିତ କୁହ ଏବଂ ଲେଖ, ଖାତାରେ ସୁନ୍ଦର ଲେଖ। ପ୍ରଥମେ ହେଲା ଡ, ଡ, ପୁଣି ଲେଖ ଢ, ଢ, ଣ, ଣ, ପୁଣି ତ। ଲେଖିଲ? ଡ, ଢ, ଣ, ତ, ପୁଣି ଥ, ଦ। ଡ, ଢ, ଣ, ତ, ଥ, ଦ, ତ, ଥ, ଦ, ଢ, ଡ, ଢ, ଣ, ତ, ଥ, ଦ। ଛଅଟା ଅକ୍ଷର ହେଲା। ଆଉ ଥରେ ଲେଖୁଛି ଛଅଟା ଅକ୍ଷର, ଆଉ ଥରେ ଶିଖ। ଡ, ଢ, ଣ, ପୁଣି ତ, ଥ, ଦ। ଛଅଟା ଅକ୍ଷର ଆମେ ଶିଖିଲେ। ତାପରେ ଆଗକୁ ଯିବା। ଆଉ କ'ଣ ଅଛି? ଧ।
ତ ଥ ଦ ପରେ ଧ। ଧ। ଧୀରେ ଧୀରେ ଲେଖ ମୋ ସାଙ୍ଗରେ। ଧ। ଲେଖ ମୋ ସାଙ୍ଗରେ। ଧ। ଲେଖ, ଧୀରେ ଧୀରେ ଲେଖ। ଧ ଏବଂ କୁହ। ଲେଖ ଏବଂ କୁହ। ଧ। ଲେଖ ଏବଂ କୁହ। ଧ ଧ। ଲେଖ ଏବଂ କୁହ ଏଥରକ। ଧ ଧ। ବହୁତ ସହଜ। ଆଉ ଥରେ ଲେଖୁଛି ଧ। ମୁଁ ଆଉ ଥରେ ଲେଖୁଛି, ଦେଖ। ଧ। ଧୀରେ ଧୀରେ ଲେଖ। ଧ। ସୁନ୍ଦର ଭାବେ ଲେଖ। ଧ। ସୁନ୍ଦର ଭାବେ ଲେଖ। ଧ ଧ। ସୁନ୍ଦର ଭାବେ ଲେଖ। ଧ ଧ ଧ। ଲେଖିଲ? ସୁନ୍ଦର ଧ ଲେଖ। ତାପରେ ଲେଖିବା ନ। ଦ ଧ ନ। ନ। ଏ ବହୁତ ସହଜ। ଲେଖ ନ। ବହୁତ ସହଜ। ଏମିତି ଲେଖ ସୁନ୍ଦର ଭାବରେ। ନ। ବହୁତ ସହଜ। ଏଟା ହେଲା ନ। ନ। ମୋ ସାଙ୍ଗେ କୁହ ଏବଂ ଲେଖ। ନ। କୁହ ଏବଂ ଲେଖ। ନ। ଦେଖିଲ? ଆଉ ଥରେ ଲେଖୁଛି, ଦେଖ କେମିତି ନ ଲେଖା ହେଉଛି, କେତେ ସୁନ୍ଦର ଲେଖା ହେଉଛି। ନ ନ ନ ନ। ଦେଖୁଛ? ଏଟା ସୁନ୍ଦର ଲେଖା ହେଉଛି। ନ ନ। ସୁନ୍ଦର ଭାବରେ ଖାତାରେ ଲେଖ। ନ। ହସ୍ତର ଖାତାରେ ସୁନ୍ଦର ଭାବରେ ସିଧା ସିଧା କରି ଲେଖ। ବହୁତ ସୁନ୍ଦର ଲେଖିବ। ନ ନ ହେଲା। ଏବେ ଆମେ ଦେଖିବା ପ। ପ ଲେଖିବା। ଦେଖ ସୁନ୍ଦର ପ ପ ପ ପ। ଦେଖ କେମିତି ଦେଖାଉଛି। ପ ପ। ବହୁତ ସହଜ। ପ। ମୋ ସହିତ ଲେଖ ଏବଂ କୁହ। ପ ପ। ମୋ ସହିତ ଲେଖ ଏବଂ କୁହ। ପ। ଲେଖିଲ? ପ। ଆଉ ଥରେ ଲେଖ ପ ମୋ ସହିତ ଏବଂ କୁହ। ପ ପ ପ। ଲେଖିଲ? ଆଉ ଥରେ ଲେଖ ଏବଂ କୁହ। ପ ପ। ଲେଖିଲ? ଏବଂ ଲେଖି କୁହ। ବହୁତ ସହଜ। ପ ପ ହେଲା। ଏବେ ଲେଖିବା ଫ। ପରେ ଗୋଟିଏ କୁଡ଼ା। ପ ଫ। ପରେ ମାତ୍ର ଗୋଟେ କୁଡ଼ା ଦେଲେ ଫ। ଫ ପ ଫ ଫ। ଲେଖିଲ? ସୁନ୍ଦର ଲେଖ। ପ ଫ ଲେଖ। ଫ ଫ ଫ। ମୋ ସହିତ ଲେଖ ଏବଂ କୁହ। ଫ। କୁହ ଆଉ ଥରେ ମୋ ସାଙ୍ଗରେ ଲେଖ ଏବଂ ପ ରେ ଫରେ ପୁଡ଼ା ଗୋଟେ। ଫ ପରେ ପୁଡ଼ା ଫ। ଫ ଲେଖ ଏବଂ କୁହ। ଫ ଫ ଫ। ବହୁତ ସହଜ। ଫ ଲେଖିଲ? ଏବେ ଆମେ ବ ଲେଖିବା। ବ ବ। ମୋ ସହିତ ଲେଖ ଧୀରେ ଧୀରେ, ଆରାମରେ ଲେଖ। ବ ଲେଖ, ଯେମିତି ଲେଖୁଛି। ବ ଲେଖ। ବ ବ ବ ବ ଲେଖିଲ? ଅତି ସହଜ। ଆରାମରେ ଲେଖ। ମୋ ସହିତ କୁହ ଏବଂ ଲେଖ, ମନେ ରହିଯିବ ଏବଂ ଅକ୍ଷର ସୁନ୍ଦର ହେବ। ଆଚ୍ଛା ସେ ଲେଖ, ବଢ଼ିଆ ଲେଖ। ଲେଖ ବ, ଲେଖ ବ, ଲେଖ ବ, ବ, ବ। ଲେଖିଲ? ବ, ବ। ଲେଖିଲ? ଧୀରେ ଧୀରେ ଲେଖ ମୋ ସାଙ୍ଗରେ। ବ, ବ ସରିଲା। ଏବେ ଆମେ ଭ ଲେଖିବା। ଭ, ଭ ଦେଖ, ମୋ ସାଙ୍ଗରେ ଲେଖ। ଭ, ଭ ମୋ ସାଙ୍ଗରେ ଲେଖ ଧୀରେ ଧୀରେ। ଭ ଯେମିତି ଲେଖ ସେମିତି ଲେଖ। ଧ, ଭ ଲେଖ ମୋ ସହିତ। ଭ କୁହ ଏବଂ ଲେଖ। ଭ, ଭ ଲେଖିଲ? ମୋ ସହିତ କୁହ ଏବଂ ଲେଖ। ଭ ଲେଖିଲ? ଆଉ ଥରେ ଲେଖିବା। ଲେଖ ମୋ ସହିତ, ଲେଖ, କୁହ ଏବଂ ଭ, ଭ, ଭ। କହିଲ? କୁହ, ଅଭ୍ୟାସ କର ଏବଂ ମୋ ସହିତ ଲେଖ। ଭ, ଭ, ଭ। ଲେଖିଲ? ଆମେ ଆଉ ଛଅଟା ଅକ୍ଷର ଶିଖିଲେ। ଧ ନ ପ ଫ ବ ଭ। ଧ ନ ପ ଫ ବ ଭ। ଧ ମୋ ସେ ଲେଖ ଖାତାରେ ଆଉଥରେ। ନ ପ ଫ ବ ଭ। ଏ ଛଅଟା ଶିଖିଲେ ଆଜି। ଆଗରୁ ଛଅଟା ଶିଖିଥିଲେ, ଇଏ ଛଅଟା। ଧ ନ ପ ଫ ବ ଭ। ଆଜି ଆମେ କ'ଣ ଶିଖିଲେ? ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ। 12ଟା ଅକ୍ଷର ଶିଖିଲେ ଆଜି। ଆଉଥରେ ମୁଁ ସବୁ ଯାକ ଲେଖିଦେଉଛି, ଧୀରେ ଧୀରେ ଦେଖ ଆମେ କ'ଣ ଶିଖିଲେ ଆଜି ସବୁ ଯାକ 12ଟା ଅକ୍ଷର। ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ। ଏ 12ଟା ଅକ୍ଷର ଆଜି ଆମେ ଶିଖିଲେ। ଢ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ। ଏଟାକୁ ଭଲ ଭାବରେ ଲେଖିକିରି ଅଭ୍ୟାସ କରିବ। ସୁନ୍ଦର ସୁନ୍ଦର ଲେଖିବ ଖାତାରେ। ବାରମ୍ବାର ଲେଖିଲେ ଏବଂ ଉଚ୍ଚାରଣ କଲେ ମନେ ରହିବ ଏବଂ ଅକ୍ଷର ସିଧା ହେବ, ସୁନ୍ଦର ବି ହେବ, ମୋଟେ ଭୁଲିବ ନାହିଁ। ଭଲ ଭାବରେ ଲେଖିବ ଏବଂ ଉଚ୍ଚାରଣ କରି କହିବ। ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ। ବାରମ୍ବାର ପଢ଼ିଲେ ଏବଂ ଲେଖିଲେ ଅକ୍ଷର ଗୁଡ଼ିକ ମନେ ରହିବ ଏବଂ ସୁନ୍ଦର ବି ହେବ, ସିଧା ହେବ, ଭଲ ଦେଖାଯିବ। ବୁଝିଲ?